ଚଗଲା, ଜାଣିଛୁ, ମୋ ବାପା ଗୋଟେ କୁକୁଡ଼ା ଆଣିଛନ୍ତି।
ସତରେ ମଣି, କୁକୁଡ଼ା ଚିଆଁ ଆଣିଛନ୍ତି?
ନାଇଁ ବେ, ବଡଟେ।
ତମେ ତାକୁ ମାଉଁସ କରିକି ଖାଇବ? ମାଉଁସ କରିବା ଦିନ ମତେ ବି ଡାକିବୁ ମଣି, ମୁଁ କୁକୁଡ଼ା ଝୋଳ ଖାଇବି।
ତୁ କୁକୁର ଝୋଳ ଖାଉନି ବେ ମୂର୍ଖ। ଆମେ କଣ କୁକୁଡ଼ାକୁ ଖାଇବା ପାଇଁ ଆଣିଛୁ କି?
ଆଉ?
ଆମେ ତାକୁ ପାଳିବୁ, ଭାତ ଖାଇବାକୁ ଦବୁ, ଆଉ ସିଏ ଆମକୁ ସବୁଦିନ ଗୋଟେ ଗୋଟେ ଅଣ୍ଡା ଦବ।
ଆ ବଢିଆ, ଆଉ ତୁ ସବୁଦିନେ ଗୋଟେ ଗୋଟେ ଆମ୍ଲେଟ ଖାଇବୁ।
ନାଇଁ, ଆମେ ଅମଲେଟ କରିବୁନି। ସ୍କୁଲ ତ ଅଣ୍ଡା ମିଳୁଛି। ଏ କୁକୁଡ଼ା ଅଣ୍ଡାରୁ ଛୁଆ ହବ, ଆମେ ସମସ୍ତେ ପାଳିବୁ। ନାଇଁ, ସିଏ ଶୋଇଛି, ଡିଷ୍ଟର୍ବ କରିବାନି।
ଟିକିଏ ଦେଖିବାକୁ ଇଚ୍ଛା ହଉଛି ମଣି, ଆଣୁନୁ, ସିଏ ମତେ ଚଗଲା ବୋଲି ଟିକେ ଚିହ୍ନିବ।
ହଉ। ଚମ୍ପି, ଚମ୍ପି!
କାଇଁ ପାଟି କରୁଛୁ କିରେ? ତୁଇ ଚମକି ପଡୁଛୁ।
ତୁ ଟିକେ ଟୁଇଁକି ଆଣିଲୁ, ଚଗଲା ଦେଖିବ। ଜାଣିଛୁ ଚଗଲା, ଆମେ ତା ନାଁ ଟୁଇଁ ଦେଇଛୁ।
ହେଇଟି ଦେଖ ଚଗଲା, ଆମ ଟୁଇଁ କେଡ଼େ ସୁନ୍ଦର। ଟୁଇଁ ଦେଖ, ଇଏ ହଉଛି ଚଗଲା, ମଣିର ସାଙ୍ଗ।
କେଡ଼େ ଜୋରରେ ବୋବଉଛି କିରେ! ହଇରେ ମଣି, ଏଇଟା ତ ଅଜାହାର ଗଞ୍ଜା ପରି ଦିଶୁଛି। ଅଜା କହୁଥିଲେ ଗଞ୍ଜା ହଉଛି ଅଣ୍ଡିରା, ଗଞ୍ଜାର ବଡ଼ ଚୂଳ ଥାଏ। ଇଏ ଅଣ୍ଡା ଦବନି, ଅଣ୍ଡିରାଟା।
ଦବନି?
ଆରେ ମୂର୍ଖ, ଗଞ୍ଜା କଣ ଅଣ୍ଡା ଦିଏ?
ତୁ କେମିତି କହୁଥିଲୁ ଅଣ୍ଡା ଦବ ବୋଲି?
ମଜା କରୁଥିଲି।
ଚମ୍ପି ମିଛେଇ, ବାପା ତାହେଲେ ୟାକୁ କାହିଁକି ଆଣିଛନ୍ତି?
ବାପା କହୁଥିଲେ ଏ ଗଞ୍ଜାକୁ ବଳି ପକେଇବେ ବୋଲି।
ବଳି କଣ?
ମୁଁ ଜାଣିନି, ତୁ ବାପାଙ୍କୁ ପଚାରିବୁ। ଆଈ, ତୁ କଣ ପାଇଁ ଆମକୁ ଖୋଜୁଥିଲୁ କିଲୋ?
ମୁଁ କ'ଣ କହୁଥିଲି କି, ମୁଁ ଆଜି ଟାଉନ ଆଡ଼େ ଯାଉଛି ଅଜାଙ୍କ ସାଙ୍ଗରେ ଦଶହରା ମଜା ଦେଖିବାକୁ। ତୁ ଯିବୁ କି?
ମୁଁ ଯିବି ଆଈ।
ହଉ।
ଆଲୋ ଆଈ, ଦଶହରା ପରା ଆହୁରି 3 ଦିନ ଅଛି, ଏବେଠୁ ଗଲେ କଣ ଦେଖିବେ କି? ଅଜା ତତେ ମିଛ କହିକି ନଉଛନ୍ତି।
ହଁ, ମୁଁ ମିଛ କହିକି ତୋ ଆଇକି ନଉଛି, ଟାଉନରେ ବିକିଦେବି।
ନାଇଁ ନାଇଁ ଅଜା, ସେମିତି କରନି। ଆମ ଆଈ କେତେ ଭଲ, ଆଈକି ବିକନି।
ଆଲୋ ନାହିଁ ମ, ଅଜା ସେମିତି ତୋ ସାଙ୍ଗରେ ମଜା କରୁଛନ୍ତି ନା, ସିଏ ମୋତେ ବିକିବେ କିଆଁ? ମୋତେ ଯଦି ବିକିଦବ, ଇଏ ବୁଢ଼ା ଭାତ ଗଣ୍ଡାକ କେମିତି ଖାଇବ?
ହଁ, ଏ କତରୀ ବୁଢ଼ୀଟାକୁ ତ ଲୋକ ଅନେଇକି ବସିଛନ୍ତି କିଣିକି ନବାକୁ ଆଉ।
ଅନା, ମୋତେ ସେମିତି ବୁଢ଼ୀ କୋତରୀ କହିବନି, କହିଦଉଛି, ନହେଲେ ଦେଖିବ ଜାଣିଥା।
ହେଲା ହେଲା, କଳିଆ ଅଜା, ତମେ ଆଈ ସାଙ୍ଗେ ଏମିତି କଳି ଲଗଉଛ କାହିଁକି?
ସତ କହିଲ ଅଜା, ତମେ ଆଜିଠୁ ଟାଉନକୁ କାହିଁକି ଯାଉଛ?
ଆଲୋ ଚମ୍ପି, ତୁ ଜାଣିନୁ କି? ଏ 3 ଦିନ ପରା ସିନା ଦଶହରା, ଆଜି ପରା ସପ୍ତମୀ। ଆଜିଠୁ ଟାଉନରେ ମା ଦୁର୍ଗାଙ୍କର ପୂଜା ହବ।
ହଁ ଅଜା, ମୁଁ ବୋଉକୁ କହିକି ଆସେ। ଅଜା, ଆମେ ତ ଆର ବର୍ଷ ଦଶହରା ଦିନ ବାପାଙ୍କ ସାଙ୍ଗରେ ମେଢ଼ ଦେଖି ଯାଇଥିଲୁ।
ହଁ ଯେ, ହେଲେ ଦଶହରା ଦିନ ତ ଅଜା ଘରୁ ଯାଇପାରିବେନି। ସେଦିନ ଆମ ଘର ସଜା ହବ, ପୁଣି ଘୋଡ଼ା ବଳି ପଡ଼ିବ।
ସଜ? ସଜ କିଏ? ସିଏ କାହିଁକି ବସିବ ଆଈ କହିଲୁ?
ଅଜା, ମତେ କହିଲ ଘୋଡ଼ା କେମିତି ବଳି ପଡ଼ିବ? ବଳି କ'ଣ? ତମେ କ'ଣ ଘୋଡ଼ା କିଣିବାକୁ ଟାଉନ ଯାଉଛ?
ଟୋକି ଦିଟା ଯେତେ କଥା ପଚାରୁଛ ରେ। ହଉ ଆସ, ମେଢ଼ ଦେଖି ଯିବା ଯଦି ଆସ, ତମକୁ ବାଟରେ ସବୁ କଥା କହିବି।
ହଉ, ଆମେ ଯାଉଛୁ ଅଜା। ଆଲୋ ବେଙ୍ଗ।
ଚମ୍ପି, ଚମ୍ପି, ଆଲୋ ବୋଉକୁ ଡାକିଲୁ। ହଇଏ ଶୁଣୁଛ, ଇଏ ପୂଜା ଜିନିଷ ଆଣିଛି, ନିଅ ରଖିଦିଅ।
ଚମ୍ପି ନାହିଁ ବାପା, କୁଆଡେ ଯାଇଛି। ବୋଉ ବାରିପଟେ କୁକୁଡ଼ାକୁ କଣ ଖାଇବାକୁ ଦଉଛି।
ହଉ, କାଲି ସକାଳ ଯାଏଁ ଯାହା ମଜାରେ ଖାଇବା କଥା ଖାଇଥାଅ।
ସକାଳ ପରଠୁ ସିଏ କଣ ଆଉ ଆମ ଘରେ ଖାଇବନି ବାପା?
ସେ ପରା କାଲି ଠାକୁରାଣୀଙ୍କ ଆଗରେ ବଳି ପଡ଼ିବ।
ବଳି ପଡ଼ିବ? ବଳି ପଡ଼ିବ ମାନେ କଣ କହିଲ ବାପା?
ଆରେ ଠାକୁରାଣୀଙ୍କ ପାଖରେ ଯେମିତି ନଡ଼ିଆ କଦଳୀ ଭୋଗ ଲଗାଯାଏ, ଠିକ୍ ସେମିତି ଛେଳି କୁକୁଡ଼ାଙ୍କୁ ମାରିକି ତାଙ୍କ ରକ୍ତରେ ଭୋଗ ଲଗାଯାଏ, ତାକୁ ବଳି କହନ୍ତି।
ଛି ଛି ବାପା, ଠାକୁରାଣୀ କଣ କୁକୁଡ଼ା ରକ୍ତ ଖାଆନ୍ତି?
ଆରେ ମୁଁ ତ ଜାଣିନି, ଠାକୁରାଣୀ ଖାଆନ୍ତି ବୋଲି ଆମେ ବିଶ୍ୱାସ କରୁ। ଆଗରୁ ମାନେ ବହୁତ ବର୍ଷ ତଳେ ପରା ମଣିଷ ବଳି ଦିଆଯାଉଥିଲା, ଏବେ ଆଉ ହଉନି। ମଣିଷ ବଳିରେ ଠାକୁରାଣୀ ବହୁତ ଖୁସି ହେଉଥିଲେ।
ବାପା, ଆମ କୁକୁଡ଼ାକୁ ଆମେ ବଳି ପକେଇବାନି।
ନାଇଁରେ ପୁଅ, ଠାକୁରାଣୀଙ୍କ ପାଖରେ ବଳି ନ ପକାଇଲେ ସେ ରାଗିବେ। ତୋ ଦେହ ଖରାପ ଥିଲା ବେଳେ ମୁଁ ଠାକୁରାଣୀଙ୍କୁ କୁକୁଡ଼ା ବଳି ପକାଇବାକୁ ଯାଚିଥିଲି ପରା।
ମୋ ଦେହ ତ ମେଡିସିନ ଖାଇକି କେବେଠୁ ଭଲ ହେଇଗଲାଣି, ଆଉ ବଳି ପକେଇବା କାହିଁକି? ବୋଉ, କୁକୁଡ଼ାକୁ ବଳି ପକେଇବାକୁ ବାପାକୁ ମନା କର।
ହଏ, ମଣି ଯଦି ମନା କରୁଛି ଥାଉ, ବଳି ପକାଅନି, ଆର ବରଷକୁ ଦେଖିବା।
କ'ଣ ତା କଥାରେ? ନା ନା, ବଳି ଯେମିତି ହେଲେ ପଡ଼ିବାର ପଡ଼ିବ।
ବାପା, ତାହେଲେ ଆଉ ଗୋଟେ କଥା କରୁନ, କୁକୁଡ଼ାକୁ ବଳି ନ ପକେଇଲେ ବି ଠାକୁରାଣୀ ବହୁତ ଖୁସି ହୁଅନ୍ତେ।
କ'ଣ?
ତମେ ମତେ ବଳି ପକେଇ ଦଉନ ବାପା।
କେଡ଼େ କଥା କହିଲୁ ରେ ଧନ। ହଏ, ଏ ବଳି ଫଳି ଥାଉ, ନଡ଼ିଆ କଦଳୀ ମୁଆଁ ନେଇକି ଠାକୁରାଣୀଙ୍କୁ ପୂଜା କରିଦିଅ।
ହଁ, ହଉ।
ବୋଉ, ତୁ ସତରେ କେତେ ଭଲ। ବାପା, ତମେ ବହୁତ ଭଲ।
ଆଲୋ, ଏଇଠି ଥିଲା, ଦେଖୁ ଦେଖୁ କୁଆଡ଼େ ଉଭାନ ହେଇଗଲା। ମୁଁ କ'ଣ କରିବି ଲୋ ମା? କାହିଁ ସେ ଟୋକିଟାକୁ ଆଣୁଥିଲି ଭଗବାନ।
ତୁ ବ୍ୟସ୍ତ ହନି ଆଈ, ବେଙ୍ଗ ହଜିବନି, ସେ ବହୁତ ଚାଲାକ। ଅଜା ପରା ଯାଇଛନ୍ତି ପ୍ରଚାର ବାଲା ପାଖକୁ।
ଆହେ, ବେଙ୍ଗ ହଉଛି ପରା ଗୋଟେ 8 ବର୍ଷର ଝିଅ ପିଲା।
ହେଇଟି ଆଈ, ଅଜା ଯାଇକି ମାଇକରେ ପ୍ରଚାର କଲେଣି, ଦେଖିବୁ ବେଙ୍ଗ ଜମାରୁ ହଜିବନି।
ମୁଁ କ'ଣ କରିବି ଲୋ ମା?
ଆଈ ଆଈ, ମୁଁ ପା ଏଇଠି ଅଛି, ତୁ ମତେ ଖୋଜୁଛୁ କାହିଁକି?
ହେଇଟି ଲୋ ଆଈ, ବେଙ୍ଗ।
କୁଆଡ଼େ ଯାଇଥିଲୁ ତୁ? ଦେବି ଯୋଡ଼େ ମୁଥା ଟୋକିକୁ, ଆମ ସମସ୍ତଙ୍କୁ କନ୍ଦେଇ ସାରିଲୁଣି ତୁ।
ଏଇଠି ଏ ପାଖରେ ପରା ମୋ ସାଙ୍ଗ ସାଙ୍ଗେ କଥା ହଉଥିଲି, କୁଆଡ଼େ ଯାଇନି। ଅଜା କୁଆଡ଼େ ଗଲେ?
ହେଇଟି ଅଜା ଆଇଲେଣି। ଅଜା, ବେଙ୍ଗ ପରା ଏଠି ହେଇଥିଲା।
ହଉ ହଉ, ହେଲା, ମେଢ଼ ଦେଖା ସେତିକି ଥାଉ, ସମସ୍ତେ ଘରକୁ ଚାଲ ଏବେ।
ମୁଁ ଆଉ ଚାଲିପାରିବିନି ଅଜା, ମତେ ଚନ୍ଦୁଅ କର।
ଆଉ ମତେ?
ମୁଁ ତତେ କାକେଇ ଦେବି।
ଜାଣିଛୁ ମଣି, ଅଜା କହୁଥିଲେ ଆଜି ଦଶହରାରେ ତାଙ୍କ ଘରେ ଘୋଡ଼ା ବଳି ପଡ଼ିବ।
ସତରେ ଘୋଡ଼ା ବଳି ପଡ଼ିବ? ବାପରେ, ଅଜା କୋଉଠୁ ଘୋଡ଼ା କିଣିକି ଆଣିଲେ?
ମୁଁ ଜାଣିନି, ତୁ ଅଜାଙ୍କୁ ପଚାରିବୁ।
ଛି ଛି, ଅଜାଙ୍କ ଘରେ ଘୋଡ଼ା ରକ୍ତ ଖାଆନ୍ତି?
ନାଇଁ ରେ ଟୋକା, ସେମିତି ନୁହଁ, ତୁ ଗଲେ ଦେଖିବୁ।
ହଇଟି, ଏଇଆକୁ ନେଇକି ସଜରେ ବସେଇ ଦଉନ।
ଆଲୋ, ସେଇଟା ବସାଇଲେ ତୁ ଏବେ ପରିବା କାଟିବୁ କେଇନ୍ତେ?
ମଲା, ଆଉ ଗୋଟେ ପନିକି ନାହିଁ କି?
ହଉ, ଦିଏ। ଅଜା, ହେଇଟି ମଣି ଚମ୍ପି ଆସିଲେଣି। ହଁ, ସମସ୍ତେ ମୁଣ୍ଡିଆ ମାରରେ।
ଅଜା, ସଜ କାଇଁ? କୋଉଠି ବସିଛି?
ମଲା, ହେଇଟି ପରା ଭାଗବତ ବହି, କଟୁରୀ ପୂଜା ହଉଛି। ଏଇଆକୁ ସବୁ କୁହନ୍ତି ସଜ, ବୁଝିଲ?
ଓ, ଏଇଗୁଡ଼ାକ।
ଆଲୋ, ହସୁଛୁ କଣ? ଏଇ ଅସ୍ତ୍ରଶସ୍ତ୍ର ମାନେ ଆମକୁ କାମରେ ସାହାଯ୍ୟ କରନ୍ତି, ତେଣୁ ଆଜି ତାଙ୍କର ପୂଜା ହୁଏ।
ଅଜା, ତମର ଘୋଡ଼ା କାଇଁ? ଆଜି ଘୋଡ଼ା ବଳି ପଡ଼ିବ ପରା।
ହଁ, ଘୋଡ଼ା ବଳି ପକା ହବ।
ନାଇଁ ଅଜା, ଘୋଡ଼ାକୁ ବଳି ପକାଉନି, ସେ ଜୀବକୁ ମାରନି ଅଜା। ମୁଁ କାନ୍ଦିଲି ବୋଲି ମୋ ବାପା କୁକୁଡ଼ାକୁ ବଳି ପକେଇଲେନି ପରା।
ଆରେ, ଏ ଘୋଡ଼ା ମାନେ କଣ ସତରେ ଘୋଡ଼ା?
ଆଉ?
ଏଇଠି ଦେଖ, ଏଇ ପାଣି କଖାରୁ ହଉଛି ଘୋଡ଼ା। ତାର କେମିତି ଖଡ଼ିକା ଗୋଡ଼ କରାହେଇଛି ଦେଖ। ନାଇଁ, ଅଜା କହିଛନ୍ତି ମୁଁ ଘୋଡ଼ା ବଳି ପକେଇବି।
ନାଇଁ ଅଜା, ମୁଁ ଘୋଡ଼ାକୁ ବଳି ପକେଇବି।
ଏଇଠି ଦେଖ, ପାଣି କଖାରୁ ସାଙ୍ଗରେ ଜହ୍ନି ଆଉ କାକୁଡ଼ି ବି ଘୋଡ଼ା ହେଇଛନ୍ତି। ଛୁରୀ ଧର, ସମସ୍ତେ ଗୋଟେ ଗୋଟେ କରି ବଳି ପକେଇବ। ବଳି ପକେଇବା ପୂର୍ବରୁ କହିବ ଜୟ ମା ଦୁର୍ଗା।
ଜୟ।
ଆପଣମାନେ ମନ ଭରି ଆମ ମଜାଦାର ଭିଡ଼ିଓକୁ ଉପଭୋଗ କରିବା ସହିତ ଆମ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ବେଲ୍ ଆଇକନ୍କୁ ଦବାଇ ମତାମତ ବି ଦିଅନ୍ତୁ।